ହାଇ, କ'ଣ ଖବର? ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭଲ ଚାଲିଛି ତ? ପ୍ରିପାରେସନ୍ ତ କରିବାକୁ ପଡ଼ିବ। ମର, ଖୁଅ, ନ ଶୁଅ, ଖେଳ ବୁଲ, ଯାହା କରୁଛ କର, ବଟ୍ ପ୍ରିପାରେସନ୍ଟା ବନ୍ଦ କରିବାକୁ ପଡ଼ିବନି। ଓକେ, ନହେଲେ ଦୁନିଆରେ ଇଜ୍ଜତ ହିଁ କିଛି ନାହିଁ ଆମର। ଓକେ, ବୁଝିପାରୁଛ? ସେଥିପାଇଁ ନିଶ୍ଚୟ ପ୍ରିପାରେସନ୍ ଜନନ ସହିତ କରିବାକୁ ପଡ଼ିବ। ଛାଡ଼, ସେଇଟା ଛାଡ଼। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଆମର ଗୋଟେ ପୋଷ୍ଟ ବାହାରିଛି, ଯାହାକି ଆମେ BSF ବୋଲି କହୁଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ। ଓକେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆର୍ମି, ନେଭି, ଆର୍ମି ପାଇଁ, ଯେଉଁ ପିଲା ଡିଫେନ୍ସ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବଡ଼ ଗୋଟେ ସୁଯୋଗ ଆସିଛି। ବହୁତ ବଡ଼ ଭେକେନ୍ସି ଆସିଛି, ସେଣ୍ଟ୍ରାଲ ଜବ୍ଟା BSFର। ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି, ଆଉ ତାର ଏକ୍ଜାମ୍ କେବେ ହେବ, ତାର ଆପ୍ଲାଏ ଡେଟ୍ କେବେଟା ଆରମ୍ଭ ହେଉଛି, ତାର କେତୋଟି ପୋଷ୍ଟ ଅଛି, କେତେ ପେମେଣ୍ଟ ଲାଗୁଛି, ସବୁ ଡିଟେଲ୍ସ। ଖାଲି ପ୍ରିପାରେସନ୍ କଲେ ହେବନି, ଫର୍ମକୁ ଆବେଦନ କରିବାକୁ ପଡ଼ିବ ମଧ୍ୟ। ଓକେ, ଖାଲି ପ୍ରିପାରେସନ୍ କରିଥିଲେ କ'ଣ ହେବ? ଯେଉଁ ଯେଉଁ ଫର୍ମ ବାହାରୁଥିବ, ତାର ଡେଟ୍ ପଳାଉଥିବ, ଆମେ ଜାଣିପାରୁନଥିବ, ଆପ୍ଲାଏ କରିପାରୁନଥିବ। ସେଥିପାଇଁ ସବୁଦିନ ମାନେ ରିସେଣ୍ଟଲି ଅପଡ଼େଟ୍ ଜାଣିବା ପାଇଁ, କୌଣସି ଜବ୍ ବାହାରିଲା ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଜାଣିବା ପାଇଁ, ତାର ସାଙ୍ଗେ ସାଙ୍ଗେ ଅପଡ଼େଟ୍ ରହିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ବି ତୁମ ପାଇଁ ଜଣେ ପ୍ରିପାରେସନ୍ କରୁଛି, ବସ୍ ଟିକେ ଭିଡ଼ିଓ ବି ବନେଇ ଦେଉଛି ଆପଣମାନଙ୍କ ହେଲ୍ପ ହେବ ବୋଲି। ଓକେ, ଚାଲ, ଆଜି କ'ଣ ବାହାରିଛି ମୁଁ ଆପଣ ଡିଟେଲ୍ସ କହିବି। ସେ ପୋଷ୍ଟ ବିଷୟରେ ଆପଣ ଡିଟେଲ୍ସ ଆନାଲିସିସ୍ କରିକି ବୁଝେଇବି। ଯଦି ଆପଣଙ୍କ ପୋଷ୍ଟଟା ପସନ୍ଦ ଆସିବ, ନିଶ୍ଚୟ ଏଇଟା ଆପ୍ଲାଏ କରିବେ। ଓକେ, କୌଣସି ପୋଷ୍ଟଟାକୁ ଛାଡ଼ିବା କଥା ନୁହଁ, ଆପ୍ଲାଏ କରିବା କଥା ସୁନିଶ୍ଚିତ। କାହିଁକିନା କେତେବେଳେ କ'ଣ ହେବ, ଏଇଟା ଆମର ନିଜର ପରିଶ୍ରମ କରିବା ସହିତ ଆମକୁ ଲକ୍ ବି ସପୋର୍ଟ କରିବାର ଅଛି। ଆମେ ତ ପରିଶ୍ରମ କରୁଛେ, ବାସ୍ ଏକ୍ଜାମ୍ ଦେଲା ପରେ ଯଦି ଆମକୁ ଲକ୍ ସପୋର୍ଟ କଲା ଭଲ, ଯଦି ଲକ୍ ନ ସପୋର୍ଟ କଲା ନେକ୍ସଟ ଏକ୍ଜାମ୍ ଟ୍ରାଏ କରିବା, କିନ୍ତୁ ହାର ମାନିବାନି। ଓକେ, ପୋଷ୍ଟ ବାହାରିଛି BSFର ବର୍ଡର ସିକ୍ୟୁରିଟି ଫୋର୍ସ 2024 ପାଇଁ। ଓକେ, ତାର ଟୋଟାଲ ପୋଷ୍ଟ ଅଛି ଆମର 1526ଟା। 1526 ପୁରା ବହୁତ ବଡ଼ ଭେକେନ୍ସି, ମାନେ ବହୁତ ବଡ଼ ପୋଷ୍ଟ, ସେଣ୍ଟ୍ରାଲ ଜବ୍। 1526, କେବେ ଏତେ ପୋଷ୍ଟ ବାହାରେ ନା। ଓକେ, ପୋଷ୍ଟ ଅଛି HCM। କ'ଣ ମାନେ ସେ ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସର ସେଥିରେ କାହିଁରେ ଆପଣ ଜବ୍ କରିବେ? ଜେନେରାଲ ଡ୍ୟୁଟି କିଛି ନୁହଁ, ସେଇଟା ହେଉଛି HCM means head constable, head constable ministerial। ଆଉ ଗୋଟେ ହେଲା ASI ଷ୍ଟେନୋଗ୍ରାଫରଟା। HCM means head constable, ଆଉ ଗୋଟେ ହେଲା ASI, ଏଏସ୍ଆଇର ଷ୍ଟେନୋଗ୍ରାଫରଟା। ବା ଆପଣ ଯଦି ଜବ୍ଟା କ'ଣ କରିବେ, ଆପଣ ଗୋଟେ କମ୍ପ୍ୟୁଟର ଦେଖିଛନ୍ତି, ଗୋଟେ ମାନେ କମ୍ପ୍ୟୁଟର ସାମ୍ନାରେ ବସିକିରି କୁଆଡ଼େ ବାହାରେ କାମ କରିବା ଦରକାର ନାହିଁ। ଆପଣ ସିଷ୍ଟମ ସାମ୍ନାରେ ବସିବେ, ସିଷ୍ଟମ ସାମ୍ନାରେ ଅଫିସିଆଲ ଜବ୍ଟା, ମାନେ ଅଫିସିଆଲ ଭଳିଆ ସବୁ କାମ କରିବେ। ସିଷ୍ଟମ ସାମ୍ନାରେ ବସିବେ, ସବୁ କାମ କମ୍ପ୍ୟୁଟର ହିଁ କରାଯିବ ସିଷ୍ଟମରେ। ଓକେ, ଆପଣ ଗୋଟେ ଅଫିସିଆଲ ବୋଲି କ୍ଲରିକାଲ ବୋଲି ଭାବିପାରିବ। ଓକେ, ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଉଛି ଆମର 9 ଜୁନ୍ ଟୁ 8 ଜୁଲାଇ ଭିତରେ ସରୁଛି। 9 ଜୁନ୍ରେ ଆରମ୍ଭ ହେବ, 8 ଜୁଲାଇରେ ଶେଷ ହେଉଛି। ଆର ଯେତେବେଳେ 9 ଜୁଲାଇ ଗୋଟେ ଫୁଲ୍ ନୋଟିଫିକେସନ୍ ଆସିବ, ସେଇଦିନ ମଧ୍ୟ ମୁଁ ଗୋଟେ ଭିଡ଼ିଓଟା ବନେଇବି। ସେଥିରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ଏକ୍ଜାମ୍ର କେଉଁ କେଉଁ କୋଶ୍ଚିନ୍ ଆସିବ ବା କେଉଁ କେଉଁ ସବଜେକ୍ଟରେ କେତେ କୋଶ୍ଚିନ୍ ଆସିବ, ତା ଡିଟେଲ୍ସ ମୁଁ ଜଣେଇବି 9 ଜୁଲାଇ ଦିନ। ଓକେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ ସେଇଦିନ ସେ ଭିଡ଼ିଓଟା ଦେଖିବା ପାଇଁ। ଓକେ, ଆଉ ଏଇଟା ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ତୁମ ଉପରେ ପ୍ରିପାରେସନ୍ କରୁଛନ୍ତି। ଓକେ, ସେକେଣ୍ଡ ରହୁଛି କ୍ୱାଲିଫିକେସନ୍ କ'ଣ? ଆପଣ 12th pass ହେଇଥିବା ଦରକାର, ଆଟଲିଷ୍ଟ +2 କରିଥିବା ଦରକାର, ଆର୍ଟ୍ସ ହଉ କି ସାଇନ୍ସ ହଉ କି ଯାହା ହେଉଛୁ, କିନ୍ତୁ ଆପଣ 12thରେ ପାସ୍ ହେଇଥିବା ଦରକାର। କିଛି ମିନିମମ୍ ପରସେଣ୍ଟ କିଛି ମାଗିନି। ଓକେ, ଏଜ୍ ହେଉଛି ଆମର ଏଜ୍ 18 ଟୁ 25 ବର୍ଷ ଅନରିଜର୍ଭ ଆଉ EWS ପିଲାଙ୍କ ପାଇଁ। ଜେନେରାଲ ପିଲା ଆଉ ଇକୋନୋମିକାଲ ୱିକର ସେକ୍ସନ ପିଲାଙ୍କ ପାଇଁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। OBC ପିଲାଙ୍କ ପାଇଁ 18ରୁ 28 ବର୍ଷ। OBC ପିଲାମାନଙ୍କୁ 18ରୁ 28 ବର୍ଷ, ଆଉ 3 ବର୍ଷ ଏକ୍ସଟ୍ରା ମିଳୁଛି। ଜେନେରାଲ ପିଲାକୁ 25 ବର୍ଷ, OBC ପିଲାକୁ ଆଉ 3 ବର୍ଷ ଏକ୍ସଟ୍ରା ମିଳୁଛି, 28 ବର୍ଷ ହେଇଥିବା ଦରକାର। SC ST ପିଲାଙ୍କୁ 5 ବର୍ଷ ମିଳୁଛି। ଜେନେରାଲ ପିଲାକୁ ଯଦି 25 ବର୍ଷ ମିଳୁଛି, SC ST ପିଲାଙ୍କୁ ଆଉ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳୁଛି, ମିନ୍ସ ତାଙ୍କୁ 30 ବର୍ଷ। ଓକେ, SC ST ପିଲାକୁ 30 ବର୍ଷ, ମିନ୍ସ 18ରୁ 30 ବର୍ଷ ହେଇଥିବା ଦରକାର। ଆପ୍ଲାଏ ଫି କେତେ ଟଙ୍କା? ଆପଣ ଯଦି ଜେନେରାଲ, OBC, EWS ଯାଉଛନ୍ତି, ଆପଣ 200 ଟଙ୍କା ଆପ୍ଲାଏ ଫି, ଆଉ ଅଦର୍ସ ପାଇଁ ନୋ ଫି। ଅଦର୍ସ ପିଲା ଆପ୍ଲାଏ ଫି କିଛି ଦେବା ଦରକାର। ଅଦର୍ସ ପିଲା ମିନ୍ସ ଫିମେଲ୍, SC କିମ୍ବା ST ପିଲା ପଇସା ଦେବାକୁ ପଡ଼ିବ ନାହିଁ। ଏଥିରେ ଫିମେଲ୍ର ମଧ୍ୟ ପୋଷ୍ଟ ଅଛି, ଆପଣ ବୁଝିପାରୁଛନ୍ତି? ଫିମେଲ୍ ମଧ୍ୟ ଏଇଟା କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କିପରି ହେବ? ଆପଣ ରିଟନ୍ ଏକ୍ଜାମ୍, ପ୍ରଥମେ ରିଟନ୍ ଏକ୍ଜାମ୍ ହେବ। ରିଟନ୍ ଏକ୍ଜାମ୍ ହେଲା ପରେ ଫିଜିକାଲ୍ ହେବ, ଦେଖିପାରୁଛନ୍ତି? ରିଟନ୍ ପରେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ପରେ ହେବ ଟାଇପିଂ ଟେଷ୍ଟ। ଟାଇପିଂ ଟେଷ୍ଟ କ'ଣ ହେବ? ହିନ୍ଦୀ ଟାଇପିଂ ଟେଷ୍ଟ, ହିନ୍ଦୀ ଆଉ ଇଂଲିଶର ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ଟାଇପିଂ ଟେଷ୍ଟ ହିନ୍ଦୀରେ ଆପଣ 30 WPM per meter, 30 word per meter typing କରିବାକୁ ପଡ଼ିବ। ଯଦି ଇଂଲିଶରେ କରୁଛନ୍ତି, 35 ୱାର୍ଡ଼ ପର୍ ମିଟରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟାଇପିଂ କରିବାକୁ ପଡ଼ିବ। ମିନ୍ସ ଏଇଟା କ୍ଲରିକାଲ ପୋଷ୍ଟ ଭାବରେ ଆପଣ ଭାବିଲେ ଚାଲିବ। ଓକେ, ତାପରେ ହେଲା ମେଡ଼ିକାଲ, ଟାଇପିଂ ପରେ ଟାଇପିଂ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ମେଡ଼ିକାଲ ହେବ। ମେଡ଼ିକାଲ ପରେ ଆପଣଙ୍କର DV, document verification ହେବ, ତାପରେ ଜଏନିଂ ହେବ, ତାପରେ ଜବ୍ କରିବେ, ହାଇ ସାଲାରୀ ଏନ୍ଜୟ କରିବେ। ଓକେ, ହେଲା ଫିଜିକାଲ ଟେଷ୍ଟ। ତାପରେ ଫିଜିକାଲ ଟେଷ୍ଟ ଆପଣ କ'ଣ କ'ଣ? ଫିଜିକାଲ ଟେଷ୍ଟ ଆପଣଙ୍କ ହାଇଟ୍, ଜେନେରାଲ ପିଲା, OBC ପିଲା, EWS ପିଲାର ମେଲ୍ ପାଇଁ 165 ସେମି ରହିଥିବା ଦରକାର ହାଇଟ୍। ଆଉ ଫିମେଲ୍ ପିଲା ହାଇଟ୍ କେତେ ରହିବାର ଅଛି? 155 ସେମି। ଓକେ, ଯଦି SC ST ପିଲା ମେଲ୍ ହେଉଛନ୍ତି ହେଲେ 162.5 ସେମି ଦେବାକୁ ପଡ଼ିବ, ଆଉ ଫିମେଲ୍ ପିଲାମାନେ 150 ସେମିର ହାଇଟ୍ ହେଇଥିବା ଦରକାର। ଓକେ, ଏବେ ଦେଖିବା ସିଲାବସ୍ କ'ଣ ଅଛି। ବିଏସ୍ଏଫ୍ର ସିଲାବସ୍ 100 ମାର୍କ କୋଶ୍ଚିନ୍ ଆସିବ, ସରି, 100ଟା କୋଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍, 2 ଆୱାର୍ସ, 100ଟା କୋଶ୍ଚିନ୍, 100 ମାର୍କ, ସମୟ ହେଉଛି 2 ଘଣ୍ଟା। ଓକେ, ହିନ୍ଦୀ ଆଉ ଇଂଲିଶରେ 20ଟା କୋଶ୍ଚିନ୍, 20 20 ମାର୍କ। ଆଉ ଏଟାକୁ କ୍ଲରିକାଲ ଆପ୍ଟିଟ୍ୟୁଡ୍ ବୋଲି କହୁଛନ୍ତି, ସରି, ଏଟା କହୁଛନ୍ତି କ୍ଲରିକାଲ ଆପ୍ଟିଟ୍ୟୁଡ୍, 20ଟା କୋଶ୍ଚିନ୍ ଆସିବ, 20 ମାର୍କ। ଆଉ କମ୍ପ୍ୟୁଟରରେ 20ଟା କୋଶ୍ଚିନ୍, 20 ମାର୍କ। ଟୋଟାଲ ଏଇଟା ଆମର କେତେ ହେଲା? 100 ମାର୍କ ପରୀକ୍ଷା ହେବ। ତାହେଲେ ଆପଣମାନେ ଦେଖ, ମୁଁ ଯେଉଁ ସିଲାବସଟା କହିଲି, ଏବେ ନୋଟିଫିକେସନରେ ସିଲାବସଟାକୁ ମେନସନ୍ କରେନି, ମାନେ ପୂର୍ବ ବର୍ଷ, ଗଲା ବର୍ଷ ଯେଉଁ ବିଏସ୍ଏଫ୍ର ପୋଷ୍ଟ ଆସିଥିଲା, ସେଇ ପୋଷ୍ଟଟାକୁ ଭିତ୍ତି କରିକି, ମାନେ ସେ ବିଏସ୍ଏଫ୍ର ଗଲା ବର୍ଷର ଯେଉଁ ଭେକେଣ୍ଟ ବାହାରିଥିଲା, ତାର ସିଲାବସ ଅନୁସାରେ ମୁଁ ଏ ବର୍ଷର ସିଲାବସଟାକୁ ଡିକ୍ଲେୟାର କରିଛି। ଆର ଡିଟେଲ୍ ସିଲାବସଟା 9 ତାରିଖ ଦିନ ଅପଲୋଡ଼ କରିବି। 9 ତାରିଖ ଦିନ ତାର ଫୁଲ୍ ନୋଟିଫିକେସନ୍ ଯେତେବେଳେ ଆସିବ ଖାଲି। ଓକେ, ଆର ଆବେଦନ କେବେ ଆସିବ ସେଇ ନୋଟିଫିକେସନଟା ଆସିଛି, ତାର ସିଲାବସର ଡିଟେଲ୍ସ ନୋଟିଫିକେସନଟା ଆସିନି। ପୋଷ୍ଟ ଡିଟେଲ୍ସ କ'ଣ କ'ଣ ପୋଷ୍ଟ ଅଛି ଦେଖ। ଏ ବିଏସ୍ଏଫ୍ରେ ସବୁ ପୋଷ୍ଟଟାକୁ ମିକ୍ସ କରିଦେଇଛି। ଏ ବିଏସ୍ଏଫ୍ରେ ସବୁ ଯାକ ପୋଷ୍ଟ ମିକ୍ସ ହେଇଯାଇଛି, ମିନ୍ସ ସିଆରପିଏଫ୍ର ପୋଷ୍ଟ ମିଶିଛି, ବିଏସ୍ଏଫ୍ର ପୋଷ୍ଟ ମିଶିଛି, ଆଇଟିବିପିର ପୋଷ୍ଟ ମିଶିଛି, ସିଆଇଏସ୍ଏଫ୍ର ମିଶିଛି, ଏସ୍ଏସ୍ବିର ମିଶିଛି, ଏଆର୍ର ସବୁ ପୋଷ୍ଟ ମିଶିକିରି ଏସ୍ଏସ୍ବି ଏଟାକୁ ବିଏସ୍ଏଫ୍ କଣ୍ଡକ୍ଟ କରିବ, ମାନେ ବିଏସ୍ଏଫ୍ ଏଇ ସବୁ ଯାକ ପୋଷ୍ଟ ଦାୟିତ୍ୱ ନେଇକିରି ଏକ୍ଜାମ୍ କରିବ। ଓକେ, ଦେଖିବା HM କହିଲେ ହେଡ୍ କନେଷ୍ଟେବଲ ମିନିଷ୍ଟେରିଆଲ ରେ ସିଆରପିଏଫ୍ କେତେ? 282ଟା ଅଛି। ଏଏସ୍ଆଇ ଷ୍ଟେନୋରେ 21ଟା ପୋଷ୍ଟ ଅଛି। ବିଏସ୍ଏଫ୍ ରେ 302ଟା ଅଛି କନେଷ୍ଟେବଲର, ଆଉ ଏଏସ୍ଆଇର 17ଟା। ଆଇଟିବିପିରେ 163ଟା ହେଡ୍ କନେଷ୍ଟେବଲ ଆଉ 56ଟା ହେଉଛି ଏଏସ୍ଆଇ। ସିଆଇଏସ୍ଏଫ୍ରେ 496, ବହୁତ ବଡ଼ ପୋଷ୍ଟ ଅଛି ସିଆଇଏସ୍ଏଫ୍ରେ ଦେଖୁଛନ୍ତି। ଆଉ ଏଇଟା ପୁରା ଭଲ ଜବ୍ ମଧ୍ୟ। ସିଆଇଏସ୍ଏଫ୍ରେ ହେଡ୍ କନେଷ୍ଟେବଲର ବହୁତ ବଡ଼ ପୋଷ୍ଟ ବାହାରିଛି, 496ଟା, ଆଉ ଏଏସ୍ଆଇରେ 146ଟା ପୋଷ୍ଟ ଅଛି। ଆଉ ଏସ୍ଏସ୍ବିରେ ପାଞ୍ଚଟା, ସେଇଟା ହେଉଛି ତିନିଟା, ଆଉ ଏଆର୍ରେ 35ଟା, ସେଟା କିଛି ଭେକେନ୍ସି ମାନେ ଆଉ ଏଏସ୍ଆଇର ଷ୍ଟେନୋରେ କିଛି ପୋଷ୍ଟ ହିଁ ନାହିଁ। ଓକେ, ବୁଝିପାରିଲା? ମୁଁ ଭାବୁଛି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଆପଣମାନେ ଏଥିରେ କ'ଣ ଡାଉଟ୍ ରହିଲା, କ'ଣ ବୁଝିପାରିଲେନି, ନିଶ୍ଚୟ ମୋତେ କ'ଣ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାକୁ ନେଇକରି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ଓକେ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ 9 ତାରିଖ ପାଇଁ ଫର୍ମ ସବୁ ରେଡ଼ି କରି ରଖିଥାନ୍ତୁ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ସେଇଟା ମଧ୍ୟ ମୁଁ ଆସନ୍ତା 9 ତାରିଖ ଦିନ ଗୋଟେ ଭିଡ଼ିଓ ଆସିଲେ ଅପଲୋଡ଼ କରିଦେବି। ଓକେ, ଆଉ ଏଇଟା ନିଶ୍ଚୟ ସବୁ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଯେମିତି ଅପଡେଟ୍ ହେଇକରି ସେ ଫର୍ମ ପାଇଁ ଆବେଦନ କରିପାରିବେ। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।